ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରାସ୍ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଗୋଟେ ଟେଷ୍ଟି ଆଣ୍ଡ ଚଟପଟା ବ୍ରେକଫାଷ୍ଟ ରେସିପି ବନେଇକି ସେୟାର କରୁଛି। ଯଦି ମୋ ବ୍ରେକଫାଷ୍ଟଟି ୟା ଫିର୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ଆଜି କେମିତି ବନାଉଛି ଆପଣଙ୍କୁ ଦେଖାଉଛି। ଆଜିର ବ୍ରେକଫାଷ୍ଟ ପାଇଁ ଆମର ଆବଶ୍ୟକ ସାମଗ୍ରୀ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ପ୍ରଥମେ କିଛି ବ୍ରେଡ଼କୁ ଛୋଟ ଛୋଟ ଆକାରରେ ଟୁକୁଡ଼ା ବନେଇକି ରଖିଛି। ଗୋଟେ ଟମାଟରକୁ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଆଉ ଏଠି ଅଳ୍ପ କିଛି ଧନିଆ ପତ୍ର। ଚାଲନ୍ତୁ, ଏବେ ଗ୍ୟାସ୍ରେ କଡ଼ା ବସେଇଲି। କଡ଼ା ମୋର ଏଠି ଗରମ ହେଇଗଲାଣି। ଆମେ ଏଠି ଅଳ୍ପ କିଛି ସୋରିଷ ତେଲ ପକାଇବା। ଅଳ୍ପ ତେଲ ଦେବା, କାହିଁକିନା ଇଏ ବ୍ରେକଫାଷ୍ଟ ବନିବ। ଅଳ୍ପ ତେଲ ଦେଉଛି। ଏବେ ଏଠି କଡ଼ାରେ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ଏଠି କାଟିକି ରଖିଥିବା ପ୍ରଥମେ କଞ୍ଚା ଲଙ୍କାକୁ ପକାଇବା। ଏଠି ପିଆଜକୁ ଦେବା। ଖାଲି ଅଳ୍ପ ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ବିଲକୁଲ ବ୍ରାଉନ୍ କଲର୍ ତାକୁ ଆସିବାକୁ ଦେବାନି। ଏଠି ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲା। ତା ସହିତ ଆମେ କଟିଥିବା ଟମାଟରକୁ ପକାଇଦେବା। ଟମାଟର ପକାଇଲା ପରେ ତ ଜାଣିଛନ୍ତି ଆପଣମାନେ, ଆମକୁ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଦେବାକୁ ପଡ଼ିବ, କାହିଁକିନା ଏ ଟମାଟରକୁ ଭଲ ଭାବରେ ସିଝିବାରେ ସାହାଯ୍ୟ କରେ। ଅଳ୍ପ ଟାଇମ୍ ହେଇ ବଏଲ୍ ହେଇଯିବ। ଏବେ ଏଠି ଆମ ଟମାଟର ପୁରା ସିଝି ହେଇଗଲାଣି। ତାପରେ ଆମେ ଏଇ ଯେଉଁ ବ୍ରେଡ଼କୁ ଛୋଟ ଛୋଟ କରି ରଖିଥିଲେ, ତାକୁ ଆମେ ଆ ଦେହରେ ଆଡ଼୍ କରିବା। ଆକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଦେଖନ୍ତୁ, ଆମେ ଆକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଆମର ବ୍ରେକଫାଷ୍ଟ ବନିକି ରେଡ଼ି। ଦେଖିଲେ କେମିତି ଅଳ୍ପ ଟାଇମ୍ ମଧ୍ୟରେ ତାକୁ ମୁଁ ପ୍ରସ୍ତୁତ କଲି। ପ୍ଲିଜ୍ ଆପଣମାନେ ଆକୁ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।